ମାଲକାନଗିରି ଜିଲ୍ଲାରେ ଅଦ୍ଭୁତପୂର୍ଣ୍ଣ ଭାବରେ ପାଳନ କରାଯାଇଛି ବିଶ୍ୱ ମାତୃ ଦିବସ, ଯେଉଁଠାରେ ସମ୍ପୂର୍ଣ୍ଣ ଦେଶ କରୋନା ସହ ଲଢ଼େଇ କରୁଥିବାର ଦେଖାଯାଉଛି। ଲୋକମାନଙ୍କର ଅସୁବିଧାକୁ ଦୂର କରିବାକୁ ଡାକ୍ତର, ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ସହ ଅନ୍ୟାନ୍ୟ କର୍ମଚାରୀମାନେ ଅଣ୍ଟା ଭିଡ଼ି ଦିନରାତି ଏକ କରି ସେମାନଙ୍କର ସେବା କରିବାରେ ଲାଗିଛନ୍ତି। ଏହି ସମୟରେ ଏଫ୍ଏମ୍ସି କ୍ୟାମ୍ପର ଲୋକଙ୍କ ସେବା କରୁଥିବା ମହିଳାମାନଙ୍କୁ ବିଶ୍ୱ ମାତୃ ଦିବସ ଅବସରରେ ଏହାକୁ ଏକ ଉତ୍ସବ ପରି ପାଳନ କରି ଦୁଇ ଜଣ ମହିଳାଙ୍କୁ ମାତୃତ୍ୱର ସମ୍ମାନ ଅର୍ପଣ କରାଯାଇଛି। ତେବେ ମାତୃ ଦିବସ ଅବସରରେ ଏଫ୍ଏମ୍ସି କ୍ୟାମ୍ପର ଲୋକମାନେ ସାମାଜିକ ଦୂରତା ରଖିବା ସହ ଦୁଇ ମାତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ପରେ ଉପହାର ସ୍ୱରୂପ ଶାଢ଼ୀ ମଧ୍ୟ ପ୍ରଦାନ କରିଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।